ଟ୍ରମ୍ପଙ୍କୁ ଛାଡୁନି ଯୁଦ୍ଧଖୋର ନିଶା। ଇରାନ ଦମନ ପାଇଁ ମହାପ୍ଲାନ ସହ ହରମୁଜ ପ୍ରଣାଳୀ ଖୋଲା ରଖିବାକୁ ଶୁଣାଇଲେ ସାନି ଚେତାବନୀ। କହିଲେ, ସବୁ ଶକ୍ତି ଉତ୍ପାଦନ ପ୍ଲାଣ୍ଟ ଉଡ଼ାଇ କବ୍ଜା କରିବୁ ଖର୍ଗ ଦ୍ୱୀପ। 47 ବର୍ଷର ଆତଙ୍କୀ ଶାସନ ସମାପ୍ତି ପାଇଁ ବି ଦେଲେ ଧମକ। କାଲି ସରୁଛି କେନ୍ଦ୍ରର ନକ୍ସଲ ମୁକ୍ତ ଭାରତ ଅଭିଯାନ ଡେଡଲାଇନ୍। ଲୋକସଭାରେ କଂଗ୍ରେସକୁ ଧୋଇଲେ ଗୃହମନ୍ତ୍ରୀ। କହିଲେ, ମୋଦିଙ୍କ ମାତ୍ର 12 ବର୍ଷ ଶାସନ କାଳରେ ସମ୍ଭବ ହେଲା ମାଓ ଦମନ। ସଫଳତାର ଶ୍ରେୟ ନେବେ ଯବାନଙ୍କ ସହ ଆଦିବାସୀ। ବିଶାଖାପାଟଣାରେ ରିପିଟ୍ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ। ପ୍ରେମିକାକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ମୃତଦେହର ଅଂଶ ରଖିଥିଲା ବିବାହିତ ନୌସେନା କର୍ମଚାରୀ ଚିନ୍ତାଦା ରବୀନ୍ଦ୍ର। ମିଳିନି ମୁଣ୍ଡ। ଯୁକ୍ତିତର୍କ ପରେ ପ୍ରେମିକାକୁ ଛୁରୀ ଭୁସି କରିଥିଲା ହତ୍ୟା। ବିଜୁବାବୁଙ୍କ ଉପରେ ସାଂସଦ ନିଶିକାନ୍ତ ଦୁବେଙ୍କ ବୟାନକୁ ନେଇ ଝଡ଼। ହୁଲୁସ୍ତୁଲ ରାଜଧାନୀରୁ ରାଜ୍ୟସଭା। ମାନସିକ ରୋଗ ଚିକିତ୍ସା ଦରକାର ବୋଲି କହି ନବୀନଙ୍କ ନିଶାନା। ତେଣେ ନିଶିକାନ୍ତଙ୍କ ଉତ୍ତର, ବିଜୁ ନୁହେଁ ନେହେରୁଙ୍କୁ କରିଥିଲି ଟାର୍ଗେଟ। ଯିଏ ଅବୁଝା ତାଙ୍କୁ ବୁଝେଇଦେବି। ନର୍ଲା ଏମଏଲଏଙ୍କ ସ୍ୱାମୀ ମୁନା ମହାନ୍ତିଙ୍କ ଦବଙ୍ଗଗିରିକୁ ନେଇ ଘମାସାନ। କାଲି ବିଧାୟିକାଙ୍କ ଘରେ ପୋଲିସ ସର୍ଚ୍ଚକୁ ଅଗଣତାନ୍ତ୍ରିକ ବୋଲି କହିଲେ ନବୀନ। ଏଣେ ଆଇନ ତା ବାଟରେ ଯିବ ଉକ୍ତି ମନେ ପକାଇ ବିଜେପିର କାଉଣ୍ଟର। ଆସିଲା ମୁନାଙ୍କ ଦବଙ୍ଗଗିରିର ଆଉ ଏକ ଅଡିଓ। ଥମୁନି ଏଲପିଜି ସିଲିଣ୍ଡର ହାସଲ ଯୁଦ୍ଧ। ତେଲକୋଇରେ ଗ୍ୟାସ୍ ପାଇଁ ଧାଡ଼ି ଯନ୍ତ୍ରଣାର ସାଂଘାତିକ ଚିତ୍ର। ଭଦ୍ରକରେ ବୁକିଂ ସମସ୍ୟାରୁ ହରକତ ଗ୍ରାହକ। ଏଲପିଜି ସଙ୍କଟ ଟାଳିବାକୁ ପିଏନଜିର ବଡ଼ ଭୂମିକା ଭିତରେ ଟ୍ୱିନ୍ ସିଟିରେ କେମିତି ଆଣ୍ଠେଇଛି ପ୍ରକଳ୍ପ, ଦେଖିବା ରିପୋର୍ଟ। ଷ୍ଟୋରରୁ ଗାଏବ, ଅନଲାଇନ ଆପ୍ରେ ବି ଷ୍ଟକ୍ ଶେଷ। ଏଲପିଜି ଅଭାବ ବେଳେ ଓଡ଼ିଶା ବଜାରରେ ଚିନ୍ତା ବଢ଼ାଇଲା ଇଣ୍ଡକ୍ସନ ଚୁଲାର ଘୋର ଅଭାବ। ଯେଉଁଠି ଅଛି ଦର ଆକାଶ ଛୁଆଁ। ଏକ୍ସପର୍ଟ କହିଲେ, ଡିମାଣ୍ଡ ଅନୁଯାୟୀ ସପ୍ଲାଇ ନଥିବାରୁ ମନମାନି। ହୋଲସେଲ ମାର୍କେଟରେ ଆଳୁ ଶସ୍ତା, ହେଲେ ଖୁଚୁରା ବଜାରରେ ମନ ଇଚ୍ଛା ରେଟ୍ରେ ବିକୁଛନ୍ତି ବ୍ୟବସାୟୀ। କିଣା ଓ ବିକ୍ରି ଦରରେ 2ରୁ 3 ଗୁଣା ଫରକ ଦେଖି ଗ୍ରାହକ ତାଟକା। ଯୋଗାଣ ମନ୍ତ୍ରୀ କହିଲେ, ଅଭିଯୋଗ ପାଇଛୁ, କଳାବଜାରୀଙ୍କୁ ଧରି ସାବାଡ଼ କରିବୁ।